ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା। SC/ST ଆଇନ ପରିବର୍ତ୍ତନକୁ ବିରୋଧ କରି ଦଳିତ ଆଦିବାସୀ ସଂଗଠନର ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ରେଳରୋକ, ଦୋକାନ ବଜାର ବନ୍ଦ। ସାଲେପୁର ମାହାଙ୍ଗାରେ ନାବାଳକ ଜୀବନ୍ତ ଦଗ୍ଧ। ଘରେ ଶୋଇଥିବା ବେଳେ ନିଆଁ ଲାଗି ଜଳିଗଲେ ପ୍ରକାଶ ମିଶ୍ରଙ୍କ ପୁଅ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଯାଜପୁରରେ ପୌରପାଳିକାର 150 ବର୍ଷ ପୂର୍ତ୍ତି ଉତ୍ସବର ଭାଙ୍ଗିଲା ଟେଣ୍ଟ। ସେପଟେ ବଜ୍ରାଘାତରେ ସଇଁତଳା କଦଳୀମୁଣ୍ଡାରେ ନାବାଳିକା ମୃତ। ଆଜିଠୁ ରାଜ୍ୟରେ ସକାଳୁଆ ସ୍କୁଲ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଆଜିଠୁ ସମସ୍ତ ସ୍କୁଲ ସକାଳୁଆ କରାଯାଇଛି। ଏନେଇ ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଇଥିଲା ଘୋଷଣା। ଏବଂ ଆଜି 39 ଭାରତୀୟଙ୍କ ମୃତଦେହ ଆଜି ଆସିବା ସମ୍ଭାବନା। ମରଶରୀର ଆଣିବାକୁ ବାଗଦାଦ ଗସ୍ତରେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ। 2014ରେ 39 ଜଣ ଭାରତୀୟଙ୍କୁ ଇରାକରେ ଅପହରଣ ପରେ ହତ୍ୟା କରିଥିଲା ଆଇଏସ୍ଆଇ।